ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। କିନ୍ତୁ ଆପଣମାନେ କହିବେ, ଆମେ ତ ଏକଥା ଜାଣିଛୁ। କିନ୍ତୁ କଥା ରହୁଛି, ଆପଣମାନଙ୍କୁ ଏଇ ଟଙ୍କା ମିଳିବ କି ନାହିଁ, ଆପଣମାନେ ବର୍ତ୍ତମାନ ଠାରୁ କନଫର୍ମ କରିପାରିବେ। କାରଣ ବହୁତ ସାରା ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। କାହାକୁ ମିଳିବ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଅଗଷ୍ଟ 28 ପୂର୍ବରୁ, ଯେତେ ପୂର୍ବରୁ ଯଦି ଏଇ ଗୋଟେ କାମ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ 100% ଟଙ୍କା ମିଳି ନପାରେ। ପ୍ରଥମ ଜିନିଷ ରହୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯେଉଁ ବହୁତ ସାରା ହିତାଧିକାରୀ ବ୍ୟାଙ୍କ ଖାତାରେ eKYC ସେମାନଙ୍କର କଟିଛି, ପାଖାପାଖି 82,000 ହିତାଧିକାରୀ। ତେଣୁ ଆପଣଙ୍କର ବ୍ୟାଙ୍କ ଖାତାରେ eKYC କଟିଛି କି, ବ୍ୟାଙ୍କ ଖାତା ଆକ୍ଟିଭ ଅଛି ନା ନାହିଁ, ଡିବିଟି ଏନାବୁଲ୍ ଅଛି କି ନାହିଁ, ଆପଣମାନେ ପ୍ରଥମ ଜିନିଷ ଏଇଟା ଭାଇ ଚେକ୍ କରନ୍ତୁ। ଠିକ୍ ଅଛି? ସମସ୍ତ ହିତାଧିକାରୀମାନଙ୍କୁ କହୁଛି, ଯଦି ଏଇ ଜିନିଷଟା ଭୁଲ ଭାଲ ଅଛି, ତାହେଲେ ପଇସା ଅଟକିଯିବ। ଠିକ୍ ଅଛି? ଏମିତି ବହୁତ ସାରା କ୍ଷେତ୍ରରେ ହେଉଛି, କିଷାନ କ୍ଷେତ୍ରରେ ବି ହେଉଛି। ଚାଷୀ ଭାଇଙ୍କର ବ୍ୟାଙ୍କ ଖାତାରେ eKYC କଟିଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ କରୁଛନ୍ତି, ସେ ଅଟକିଥିବା ପଇସା ଆସୁଛି, କିନ୍ତୁ ବେଳେବେଳେ ନ ବି ଆସିପାରେ। ତେଣୁ ପଇସା ପାଇବା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ ଅଛି କି ନାହିଁ, ପ୍ରଥମ ଜିନିଷ ଚେକ୍ କରିକି ରଖନ୍ତୁ। ସେକେଣ୍ଡ ଜିନିଷ ରହୁଛି, ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସଟି ଚେକ୍ କରନ୍ତୁ ଆଧାର ନମ୍ବର ଦେଇକି। ଯଦି ଆପଣଙ୍କର ଷ୍ଟାଟସରେ ନନ୍ NFSA ଦେଖାଉଛି, ତା ମାନେ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇଛି, ଥିଲା କଟିଯାଇଛି, ସେଥିପାଇଁ ସୁଭଦ୍ରା କଟିଛି। ତେଣୁ ସେ କ୍ଷେତ୍ରରେ କ'ଣ କରିବେ? ଯଦି ଆପଣମାନେ ଆକ୍ଚୁଆଲି ଯୋଗ୍ୟ, ତାହେଲେ ବ୍ଲକ ଅଫିସରେ କଣ୍ଟାକ୍ଟ କରିବେ। ସେମାନେ ଆପଣଙ୍କୁ କ'ଣ ଲେଖା ଦେବେ, ସେଟା ଆସିକି ଅଭିଯୋଗ କରିବେ। ତାପରେ ଜନସେବା କେନ୍ଦ୍ରରେ ଯାଇକି ତାପରେ ଆପଣଙ୍କ ଅଭିଯୋଗ ଯଦି ଆପ୍ରୁଭ୍ ହେଲା, ତାହେଲେ ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ଠିକ୍ ଅଛି? ସେକେଣ୍ଡ ଜିନିଷ, ଯଦି ଆପଣଙ୍କର eKYC ମଧ୍ୟ ସୁଭଦ୍ରା ହିତ ମାନେ ଅଫିସିଆଲ ୱେବସାଇଟ୍ରେ କଟିଯାଉଛି, ଯଦି କଟିଯାଉଛି, ଜନସେବା କେନ୍ଦ୍ରରେ ଯାଇକି eKYC କରିଦିଅନ୍ତୁ। ଏଇସବୁ ଜିନିଷ ଠିକ୍ ରଖନ୍ତୁ। ତାପରେ ଜିନିଷ ରହୁଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ତାଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଫୋର୍ ହ୍ୱିଲର୍ ଅଛି ବା ଘର ଅଛି, ଜମି ଅଛି ଅଧିକା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର 60 ବର୍ଷରୁ ଅଧିକା ହେଇଗଲାଣି, ସେମାନଙ୍କୁ ଭତ୍ତାରେ ମଧ୍ୟ ଆଡ଼୍ କରାଯାଉଛି, ସେମାନଙ୍କ ନାଁ ମଧ୍ୟ କଟିଯାଉଛି। ତ ଏଇଭଳି ବହୁତ ସାରା ରିଜନ୍ ପାଇଁ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ତେଣୁ ଆପଣମାନେ ଷ୍ଟାଟସ୍ ଚେକ୍ କଲେ ଜାଣିପାରିବେ ଯେ ଆପଣଙ୍କୁ ପଇସା ମିଳିବ ନା ପଇସା ମିଳିବନି। ଆଉ ଖୁସି ଖବର ହେଉଛି, ବହୁତ ସାରା ନୂଆ ହିତାଧିକାରୀମାନଙ୍କୁ ପଇସା ମିଳିବ। ପଞ୍ଚମ ପର୍ଯ୍ୟାୟ କିସ୍ତି ତ ବହୁତ ସାରା ହିତାଧିକାରୀମାନଙ୍କୁ ମିଳିବ, କିନ୍ତୁ ଏଥିରେ ନୂଆ କିଛି ଆବେଦନ କରିଥିଲେ, ଏପ୍ରିଲ ମାସରେ ନୂଆ ଆବେଦନ ହେଇଥିଲା। ତେଣୁ ଜୁଲାଇ 25 ତାରିଖ ସୁଦ୍ଧା, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁଲାଇ 25 ତାରିଖ ସୁଦ୍ଧା ଯେଉଁମାନଙ୍କର ଭେରିଫାଏ କରାଯାଇକି ଯେଉଁମାନଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି, ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମିଳିବ। ପ୍ଲସ୍ ଯେଉଁମାନେ ଅଭିଯୋଗ କରିଥିଲେ, ଗ୍ରାଭିଆନ୍ସ ଭରିଥିଲେ, ଯେଉଁମାନଙ୍କର ଜୁଲାଇ 25 ସୁଦ୍ଧା ସଲ୍ଭ ହେଇକି ଗ୍ରାଭିଆନ୍ସ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ କାହାକୁ 10,000, କାହାକୁ 15,000 ଏମିତି ମିଳିପାରେ ବୋଲି ସୂଚନା ରହୁଛି। ତେଣୁ ମନେ ରଖନ୍ତୁ, ସବୁ ଜିନିଷ ଠିକ୍, କିନ୍ତୁ ବ୍ୟାଙ୍କ ଖାତାକୁ ଆକ୍ଟିଭ ନିହାତି ଭାବେ କରିକି ରଖିବେ, କାରଣ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ବ୍ୟାଙ୍କ ଖାତା ଆକ୍ଟିଭ ନଥିବ, ସବୁ କିଛି ଠିକ୍ ଥିଲେ ବି, ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପଠେଇଲେ ବି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବନି। ତେଣୁ ବ୍ୟାଙ୍କ ଖାତା ଠିକ୍ ଅଛି କି ନାହିଁ, ଏବେଠାରୁ ନିହାତି ଭାବେ ଚେକ୍ କରିକି ତାକୁ ଠିକ୍ କରିକି ରଖନ୍ତୁ। ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ବହୁତ ସାରା ହିତାଧିକାରୀ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ କ'ଣ ହେଉଛି ନା ପଇସା ତ 5000 ଆସୁଛି, ତା ଦେହରୁ 100 200 ଟଙ୍କା ଏମିତି ଆଉ କଟି ଯାଉଛି ଅଟୋମେଟିକ୍, କାରଣ ମାଇନସ୍ରେ ପଡ଼ିଯାଉଛି ଖାତା। ତେଣୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। Thank you. Jay Jagannath.